ସକଳ ତୀର୍ଥ ତୋ ଚରଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ବିଶ୍ୱବନ୍ଦିତ ଜଗତର ନାଥ ଜଗନ୍ନାଥ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଦେଖିବାକୁ ଯାଉଛେ ସକଳ ତୀର୍ଥ ତୋ ଚରଣେ। ସ୍ୱୟଂ ଜଗନ୍ନାଥଙ୍କର ପାଦପଦ୍ମରେ ସାରା ବିଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ସବୁ ତୀର୍ଥମାନେ ଆସି ବିରାଜମାନ କରିଛନ୍ତି ଏବଂ ସେଇ ତୀର୍ଥମାନେ ସମସ୍ତେ ଚାହାନ୍ତି ଭଗବାନଙ୍କର ପାଦପଦ୍ମରେ ରହି ଆମେ ନିଜକୁ ଧନ୍ୟାତି ଧନ୍ୟ ମନେ କରିପାରିବୁ। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ଏହି ଇଚ୍ଛା ଯେ ଆପଣମାନେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ସକଳ ତୀର୍ଥ ତୋ ଚରଣେ ଏହି ଆମର ପ୍ରସଙ୍ଗ, ଏହି ଆମର ମୁଖ୍ୟ ବିଷୟବସ୍ତୁ ଏବଂ ତା ମାଧ୍ୟମରେ ଆମେ ଆଜି ଦେଖିବାକୁ ଯାଉଛେ ଶ୍ୱେତଗଙ୍ଗା ମହାତୀର୍ଥ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ଆପଣମାନଙ୍କୁ ଶ୍ୱେତଗଙ୍ଗା ବିଷୟରେ କିଛି କହିବାକୁ ଯାଉଛି। ଶ୍ରୀ ଜଗନ୍ନାଥ ଧାମରେ ପାଞ୍ଚଟି ତୀର୍ଥ ପଞ୍ଚତୀର୍ଥ ନାମରେ ପରିଚିତ ଜଗନ୍ନାଥଙ୍କର ଧାମରେ ସ୍ଥାନ ପାଇଛନ୍ତି। ତନ୍ମଧ୍ୟରେ ମାର୍କଣ୍ଡେୟ ଆବଟେ ରୋହିଣାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ମାର୍କଣ୍ଡ ସରୋବର, ଦ୍ୱିତୀୟରେ ରୋହିଣୀ କୁଣ୍ଡ, ତୃତୀୟରେ ମହୋଦଧି, ଚତୁର୍ଥରେ ଇନ୍ଦ୍ରଦ୍ୟୁମ୍ନ ସରୋବର, ପଞ୍ଚମରେ ଶ୍ୱେତ ଗଙ୍ଗା। ଏହି ପଞ୍ଚତୀର୍ଥରୁ ଆମେ ପୂର୍ବ ପ୍ରସଙ୍ଗରେ ମାର୍କଣ୍ଡେୟ ସରୋବର ଏବଂ ରୋହିଣୀ କୁଣ୍ଡ ବିଷୟରେ ଆମେ ଆଲୋଚନା କରିଛେ। ବର୍ତ୍ତମାନ ମାନ ଆସନ୍ତୁ ଆମେ ଶ୍ରବଣ କରିବା ଶ୍ୱେତଗଙ୍ଗା ବିଷୟରେ। ଶ୍ୱେତଗଙ୍ଗା ସରୋବର ପଞ୍ଚତୀର୍ଥଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଏହି ଆମର ଶ୍ରୀକ୍ଷେତ୍ର ପୁରୀ ଧାମରେ। ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ସ୍ୱୟଂ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ଶ୍ୱେତଗଙ୍ଗାଙ୍କର ଦର୍ଶନ କରିବାକୁ ହେବ, ଶ୍ୱେତଗଙ୍ଗାରେ ସ୍ନାନ କରିବାକୁ ହେବ, ଶ୍ୱେତଗଙ୍ଗାରେ ଆଚମନ କରିବାକୁ ହେବ ଏବଂ ଶ୍ୱେତଗଙ୍ଗାର ଜଳ ନେଇ ଆମ ମସ୍ତକରେ ସିଞ୍ଚନ କରିବାକୁ ହେବ। ଯେଉଁ ଶ୍ୱେତଗଙ୍ଗା ଜଗନ୍ନାଥ ମନ୍ଦିର ଠାରୁ ମହୋଦଧି ଯିବା ରାସ୍ତାରେ ବାଲିସାହିରେ ଦକ୍ଷିଣକାଳୀ ମନ୍ଦିରଙ୍କର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ସେଇ ଶ୍ୱେତଗଙ୍ଗା ପୁଷ୍କରିଣୀ ସତ୍ୟଯୁଗର ରାଜା ଶ୍ୱେତ ରାଜା, ସତ୍ୟଯୁଗରେ ରାଜା ଶ୍ୱେତ ରାଜା ଦେଖିଲେ ମୋର ରାଜ୍ୟରେ ଅକାଳ, ଯେଉଁ କାରଣରୁ ପ୍ରଜାମାନେ ଅତ୍ୟନ୍ତ ଦୁଃଖିତ, ଦୁଃଖରେ ପ୍ରପୀଡ଼ିତ। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ, ଖାଦ୍ୟର ଅଭାବ ଦୂର କରିବା ପାଇଁ ସ୍ୱୟଂ ନାରାୟଣଙ୍କୁ ଯଜ୍ଞରେ ସନ୍ତୁଷ୍ଟ କରିବା ପାଇଁ 100 ବର୍ଷ ଯଜ୍ଞ କଲେ ଶ୍ୱେତ ରାଜା। 100 ବର୍ଷ ଯଜ୍ଞ କରିବା ପରେ ଯଜ୍ଞରେ ସେ ଯେଉଁ ଯଜ୍ଞକୁଣ୍ଡଟି କରିଥିଲେ, ସେହି ଯଜ୍ଞକୁଣ୍ଡରେ ସ୍ୱୟଂ ନାରାୟଣ ପ୍ରକଟ ହେଲେ। ସେଇ ନାରାୟଣ ପ୍ରକଟ ଯେତେବେଳେ ହେଲେ, ଶ୍ୱେତ ରାଜାକୁ କହିଲେ, ଶ୍ୱେତ ରାଜା, ତୁମେ ଇଏ ଯେଉଁ ସ୍ଥାନରେ ତୁମେ ଯଜ୍ଞ କରିଛ, ଆମେ ତୁମ ଯଜ୍ଞରେ ପ୍ରସନ୍ନ ଏବଂ ତୁମ ରାଜ୍ୟରେ କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୁର୍ବିପାକ ହେବ ନାହିଁ। ପ୍ରଜା ଦୁଃଖରେ ରହିବେ ନାହିଁ, ଶସ୍ୟ ଶ୍ୟାମଳ ଖାଦ୍ୟରେ ପରିପୂର୍ଣ୍ଣ ହେବ, ପ୍ରଜାଙ୍କର ଦୁଃଖ ଦୁର୍ଦ୍ଦଶା ଘୁଞ୍ଚିଯିବ। ଏବଂ ଏହି ଯେଉଁ ସ୍ଥାନରେ ତୁମେ ଯଜ୍ଞ କରିଛ, ଏହି ମହୋଦଧିରୁ ଜଗନ୍ନାଥଙ୍କର ମନ୍ଦିର ଏହି ମଧ୍ୟରେ ଯେ କେହି ମୃତ୍ୟୁବରଣ କରିବ, ସେ ମୋର ଧାମକୁ ଗମନ କରିବ। ଏବଂ ଏଇ ଯେଉଁ ସ୍ଥାନରେ ତୁମେ ଯଜ୍ଞ କରିଛ, ଏ ଯଜ୍ଞ ସ୍ଥାନଟି ଅତ୍ୟନ୍ତ ମହାନ ପବିତ୍ର ତୀର୍ଥ ରୂପରେ ପରିଣତ ହେବ, ଯାହାକି ଏହି ତୁମ ନାମ ଅନୁସାରେ ଶ୍ୱେତ ଗଙ୍ଗା ନାମିତ ରଖାଯିବ। ଇଏ ହେଉଛି ସତ୍ୟଯୁଗର କଥା। ଅନ୍ୟ ଏକ କଳ୍ପରେ ଶ୍ୱେତ ରାଜା ଯେତେବେଳେ ପ୍ରଜାମାନଙ୍କର ଦୁଃଖରେ ଦୁଃଖୀ ହୋଇ ଅନେକ 100 ବର୍ଷ ତପସ୍ୟା କଲେ, ତପସ୍ୟାରେ ଭଗବାନ ପ୍ରସନ୍ନ ହୋଇ କହିଲେ, ରାଜା, ତୁମେ କ'ଣ ଚାହୁଁଛ? ସେହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କରି ରାଜା କହିଲେ, ପ୍ରଭୁ, ମୋର ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ରାଜାଙ୍କର ଦୁଃଖ ଶ୍ରବଣ କରି ସ୍ୱୟଂ ଯଜ୍ଞ ପୁରୁଷ ଭଗବାନ କହିଲେ, ରାଜା, ତୁମେ ସମସ୍ତ ପ୍ରଜାମାନଙ୍କୁ ଆଦେଶ ଦେବ, ଏହି ମହୋଦଧିରୁ ଶ୍ରୀମନ୍ଦିର ମଧ୍ୟସ୍ଥ ଏହି ଶ୍ୱେତ ଗଙ୍ଗାରେ ସ୍ନାନ କରି ସେମାନେ ମୋର ଦର୍ଶନ କଲେ ତାଙ୍କର ଜୀବନରେ ଦୁଃଖ ରହିବନି, ସେମାନେ ମୋ ଧାମକୁ ପ୍ରାପ୍ତ ହେବେ। ଏହି ଶ୍ୱେତ ଗଙ୍ଗାର ଅନେକ ବର୍ଣ୍ଣନ ରହିଛି, ଅନେକ ପୁରାଣରେ କୀର୍ତ୍ତିତ ରହିଛି। ଶ୍ୱେତଗଙ୍ଗାର କୂଳରେ ଗଙ୍ଗା ମାତା ମଠ, ଯେଉଁ ମଠରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବସବାସ କରନ୍ତି। ସେଇ ଗଙ୍ଗା ମାତା ସ୍ୱୟଂ ନିଜେ ଥରେ ସ୍ନାନ କରିବା ପାଇଁ ଆସିଲେ। ଯେତେବେଳେ ସ୍ନାନ କରୁଛନ୍ତି ସେଇ ଶ୍ୱେତ ଗଙ୍ଗା ସରୋବରରେ, ସେ ତାଙ୍କର ଇଚ୍ଛା ଥିଲା ମୁଁ ଗଙ୍ଗା ସ୍ନାନ କରିଥାନ୍ତି, ଗଙ୍ଗା ସାଗରରେ ଗଙ୍ଗା ସ୍ନାନ କରିଥାନ୍ତି। ଜଗନ୍ନାଥ ଭଗବାନ କହିଲେ, ତୁମେ ତ ମୋର ନିତ୍ୟ ଭକ୍ତ, ମୋର ପ୍ରତ୍ୟହ ଦର୍ଶନ କରୁଛ ଏବଂ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଗଙ୍ଗା ସ୍ୱୟଂ ଏଠି ଏହିଠାରେ ପ୍ରକଟିତ ହେବେ। ତାଙ୍କର ମଧ୍ୟ ଇଚ୍ଛା ଯେ ଜଗନ୍ନାଥଙ୍କୁ ମୁଁ ପ୍ରତ୍ୟହ ଦର୍ଶନ କରିବାକୁ ଯାଉଛି ଏବଂ ଜଗନ୍ନାଥକୁ ଛାଡ଼ି ମୁଁ ଯଦି ଗଙ୍ଗା ଦର୍ଶନ କରିବାକୁ ଯାଏ, ଗଙ୍ଗା ସ୍ନାନ କରିବାକୁ ଯାଏ, ତାହେଲେ ମୋର ଜଗନ୍ନାଥ ଦର୍ଶନରୁ ମୁଁ ବଞ୍ଚିତ ହେଇଯିବି। ସ୍ୱୟଂ ଗଙ୍ଗା ନିଜେ ଶ୍ୱେତ ଗଙ୍ଗାରେ ଆବିର୍ଭୂତ ହୋଇଥିଲେ ଏବଂ ସେଇଠାରେ ସ୍ନାନ କରିଥିଲେ ରାଣୀ ଗଙ୍ଗା ମାତା ଏବଂ ସେଇଦିନଠାରୁ ନାମକରଣ ହେଇଛି ମଧ୍ୟ ଶ୍ୱେତ ଗଙ୍ଗା। ଏହି ଶ୍ୱେତ ଗଙ୍ଗାରେ ପୁରୀର ହରଚଣ୍ଡୀ ସାଇ, ମଣିକର୍ଣ୍ଣିକା ସାଇ, ମାର୍କଣ୍ଡେଶ୍ୱର ସାଇ, ଦକ୍ଷିଣକାଳୀ ସାଇ ଯେତେ ଚତୁଃପାର୍ଶ୍ୱରେ ରହିଛନ୍ତି ଶ୍ୱେତ ଗଙ୍ଗାର, ସମସ୍ତେ ନିଜର ଶୁଦ୍ଧିକ୍ରିୟା, ଶ୍ରାଦ୍ଧ କର୍ମ ଆଦି ସେଇ ଶ୍ୱେତ ଗଙ୍ଗାରେ କରନ୍ତି। ଏବଂ ସେଇ ଶ୍ୱେତଗଙ୍ଗାର ମହିମା, ଶ୍ୱେତଗଙ୍ଗାର ଜଳ ଯେତେବେଳେ ଆମେ ସିଞ୍ଚନ କରେ, ନିଜେ ସ୍ୱୟଂ ପବିତ୍ରତା ରୂପ ଆମ ହୃଦୟରେ ଆସେ ଏବଂ ଆମେ ଯେତେବେଳେ ଯାଇ ଜଗନ୍ନାଥକୁ ଦର୍ଶନ କରୁ, ଆମର ଜଗନ୍ନାଥ ଦର୍ଶନର ସମ୍ପୂର୍ଣ୍ଣ ଫଳ ଆମେ ପ୍ରାପ୍ତି ହେଇଥାଉ। ସକଳ ତୀର୍ଥ ତୋ ଚରଣେ, ଅର୍ଥାତ୍ ମହାପ୍ରଭୁଙ୍କର ପାଦପଦ୍ମରେ ସମ୍ପୂର୍ଣ୍ଣ ତୀର୍ଥ ବିରାଜମାନ। ମହାପ୍ରଭୁଙ୍କୁ ଛାଡ଼ିକିରି ତୀର୍ଥ ଅଲଗା ହେବାକୁ ଚାହାନ୍ତିନି, ଆଉ ଅଲଗା ରହିଲେ ମଧ୍ୟ ତୀର୍ଥଙ୍କର ମହତ୍ତ୍ୱ ରହେନି। ସେଥିପାଇଁ ପଞ୍ଚତୀର୍ଥ ମଧ୍ୟରେ ଆଜି ଶ୍ୱେତ ଗଙ୍ଗା ମହାପ୍ରଭୁଙ୍କ ସ୍ଥାନରେ ବିରାଜମାନ। ଯେଉଁ ଗଙ୍ଗା ହିମାଳୟର ଗଙ୍ଗୋତ୍ରୀରୁ ପ୍ରବାହମାନ ହେଇ ଆଜି ଗଙ୍ଗା ସାଗରରେ ପତିତ ହେଇଛନ୍ତି, ସେଇ ଗଙ୍ଗା ସାର୍ବଜନ୍ୟ ବନ୍ଦିତ। ସେ ହେଉଛନ୍ତି ପରମ ପାବନୀ ଭାଗୀରଥୀ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ନିବାସିନୀ ବିମଳେ ମମ ମତି ରାସ୍ତାମ ତବ ପଦ କମଳେ। ହେ ଗଙ୍ଗେ, ଆପଣ ମୋତେ କୃପା କରନ୍ତୁ। ଗଙ୍ଗା ମାତା ଏହିଭଳି ଭାବରେ ଯେତେବେଳେ ସ୍ତୁତି କଲେ, ଗଙ୍ଗା ସ୍ୱୟଂ ପ୍ରସନ୍ନ ଲାଭ କରି ସାରା ଜଗତର ପାପକୁ ଧୋଉଥିବା ସ୍ୱୟଂ ଗଙ୍ଗା ଆଜି ଶ୍ୱେତଗଙ୍ଗାରେ ପ୍ରକଟ ହେଲେ। ସେ ଗଙ୍ଗାରେ ଯେତେବେଳେ ଆମେ ସ୍ନାନ କରୁଛେ, ଯାହାକି ବିଷ୍ଣୁଙ୍କର ପାଦ ପଦ୍ମରୁ ପ୍ରବାହିତ ହୋଇ ଗଙ୍ଗା ଆସିଛନ୍ତି। ଯେଉଁ ସମୟରେ ବାମନ ଅବତାର ଭଗବାନ ଧାରଣ କରିଥିଲେ, ବଳି ରାଜାଙ୍କୁ ଯେତେବେଳେ ତ୍ରିପାଦ ମାଗିଥିଲେ, ପ୍ରଥମ ପାଦରେ ଯେତେବେଳେ ସ୍ୱର୍ଗ ଲୋକକୁ ବଢ଼େଇଛନ୍ତି, ସେ ଯାଇ ସତ୍ୟଲୋକରେ ପ୍ରଥମ ପାଦ ଯେତେବେଳେ ପହଞ୍ଚିଛି, ବାମନ ଭଗବାନଙ୍କର ପାଦଧୌତ ଜଳକୁ କମଣ୍ଡଳରେ ଧାରଣ କରିଛନ୍ତି ସ୍ୱୟଂ ବ୍ରହ୍ମଦେବ। ଏବଂ ବ୍ରହ୍ମଦେବ ଯେଉଁ କମଣ୍ଡଳରେ ଭଗବାନଙ୍କର ପାଦଧୌତ ଜଳକୁ ଧାରଣ କରିଥିଲେ, ବାମନ ଭଗବାନଙ୍କର ସେଇ ପାଦଧୌତ ଜଳ କମଣ୍ଡଳୁରେ ଯେତେବେଳେ ଭଗୀରଥ ତପସ୍ୟା କଲେ ଗଙ୍ଗାଙ୍କୁ ମୃତ୍ୟୁଲୋକକୁ ଆଣିବା ପାଇଁ, ତ ସେଇ ସମୟରେ ଗଙ୍ଗା ବ୍ରହ୍ମାଙ୍କ କମଣ୍ଡଳରୁ ସ୍ୱର୍ଗଲୋକରେ ମନ୍ଦାକିନୀ ରୂପରେ ପ୍ରବାହିତ ହେଲେ ଏବଂ ତାଙ୍କର ପ୍ରଖର ବେଗକୁ ମୃତ୍ୟୁ ଲୋକରେ ହିମାଳୟରେ ସ୍ୱୟଂ ଶମ୍ଭୁ ତାହା ଧାରଣ କଲେ। ଗଙ୍ଗୋତ୍ରୀରୁ ଗୋମୁଖରୁ ପ୍ରବାହ ହୋଇ ଗଙ୍ଗା ସ୍ୱୟଂ ହରିଦ୍ୱାର ଏବଂ କାଶୀ ବିଶ୍ୱନାଥ ନଗରୀ ଏବଂ ତ୍ରିବେଣୀରେ ଗଙ୍ଗା ଯମୁନା ସରସ୍ୱତୀଙ୍କର ତ୍ରିବେଣୀ ସଙ୍ଗମ ହୋଇ ଧୀରେ ଧୀରେ ପ୍ରବାହ ହୋଇ ଗଙ୍ଗା ସାଗରରେ ପହଞ୍ଚିଲେ। ଗଙ୍ଗାଙ୍କୁ ସ୍ତୁତି କରିଛନ୍ତି ସ୍ୱୟଂ ଶଙ୍କରାଚାର୍ଯ୍ୟ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ନିବାସିନୀ ବିମଳେ ମମ ମତିରସ୍ତಂ ତବ ପଦ କମଳେ। ଗଙ୍ଗାକୁ ସ୍ତୁତି କରିଛନ୍ତି ସ୍ୱୟଂ ଶଙ୍କରାଚାର୍ଯ୍ୟ। ଗଙ୍ଗା ଦେବୀଙ୍କୁ ପ୍ରସନ୍ନତା କରିଛନ୍ତି। ଆଜି ଗଙ୍ଗା ମାତା ସ୍ୱୟଂ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି ଗଙ୍ଗାରେ, ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋତେ କୃପା କରନ୍ତୁ, ମୁଁ ଆପଣଙ୍କ ଦର୍ଶନ ଛାଡ଼ିକିରି ଅନ୍ୟତ୍ର ଯିବା ପାଇଁ ଚାହୁଁନି। କାହିଁ ନା ଆପଣଙ୍କ ପାଦପଦ୍ମରେ ସକଳ ତୀର୍ଥ ବିରାଜମାନ, ସକଳ ତୀର୍ଥ ତୋ ଚରଣେ। ହେ ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ିକି ଅନ୍ୟତ୍ର ଯିବିନି, କିନ୍ତୁ ମୁଁ ଚାହେଁ ଗଙ୍ଗା ସ୍ନାନ କରିବା ପାଇଁ। ଆପଣ ଏଇଠି ଗଙ୍ଗା ମାତାଙ୍କୁ ନିମନ୍ତ୍ରଣ କରନ୍ତୁ। ସ୍ୱୟଂ ଜଗନ୍ନାଥଙ୍କ କୃପାରେ ଶ୍ୱେତ ଗଙ୍ଗାରେ ସ୍ୱୟଂ ଗଙ୍ଗା ପ୍ରକଟିତ ହେଲେ। ଗଙ୍ଗା ମାତା ଶ୍ୱେତ ଗଙ୍ଗାରେ ସ୍ନାନ କଲେ। ସ୍ନାନ କରିକିରି ନିଜକୁ ଧନ୍ୟାତି ଧନ୍ୟ ମନେ କଲେ ଏବଂ ବର୍ତ୍ତମାନ ଗଙ୍ଗା ସ୍ନାନ କରିବାକୁ ଆମକୁ ହେଲେ ଶ୍ୱେତ ଗଙ୍ଗାରେ ଆମେ ସ୍ନାନ କରିବା ଏବଂ ଶ୍ୱେତ ଗଙ୍ଗାରେ ସ୍ନାନ କଲେ ଆମକୁ ଜଗନ୍ନାଥଙ୍କର ଦର୍ଶନ କଲେ ଜଗନ୍ନାଥଙ୍କର କୃପା ପ୍ରାପ୍ତ ହେବ। ପ୍ରତ୍ୟେକ ଶ୍ରାଦ୍ଧ କର୍ମ ଏବଂ ଶୁଦ୍ଧିକ୍ରିୟା ଆଦି ସେଇ ଶ୍ୱେତ ଗଙ୍ଗାରେ ସମସ୍ତେ କରନ୍ତି ଏବଂ ସେଇ ଶ୍ୱେତଗଙ୍ଗା ଅତ୍ୟନ୍ତ ପରମ ପାବନ। ମହୋଦଧିରୁ ଭଗବାନ ଜଗନ୍ନାଥଙ୍କ ମଧ୍ୟସ୍ଥ ସ୍ଥାନରେ ଯେ କେହି ମୃତ୍ୟୁବରଣ କରନ୍ତି, ମଧ୍ୟରେ ଗଙ୍ଗା ରହିଥିବାରୁ ସମସ୍ତେ ନିଶ୍ଚିତରେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ସକଳ ତୀର୍ଥ ତୋଚରଣେ ଏବଂ ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ତୀର୍ଥ ତୋ ଚରଣେ।